ବିଜ୍ଞାନ ଅସମ୍ଭବକୁ ସମ୍ଭବ କରିପାରିଥାଏ। ୪ ଫୁଟ ଉପରକୁ ମଧ୍ୟ ଉଠି ଯାଇପାରେ ୨ମହଲା କୋଠା ଘର।
ये डिस्ट्रिक्ट खुर्दा उड़ीसा का जो जटनी गांव है, इसमें हमारा ये पहला प्रोजेक्ट शुरू हुआ है हाउस लिफ्टिंग का। ARBR house lifting company इस कार्य को कर रही है।
ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ନିଶ୍ଚୟ, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଆଉ ଏହିଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦ ଅଞ୍ଚଳରେ, ଯାହାକୁ ନେଇ ଜଟଣୀ ସହରରେ ବେଶ୍ ଆଲୋଚନାର ବିଷୟ ପାଲଟିଛି। ଜଟଣୀ ପୌରାଞ୍ଚଳରେ ଦୀର୍ଘ ବର୍ଷ ଧରି ବସବାସ କରନ୍ତି ରାଜେଶ ମହାନ୍ତି ନାମକ ଜଣେ ବ୍ୟକ୍ତି। ବର୍ଷା ଦିନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ସେ। ଏପରିକି ସାମାନ୍ୟ ବର୍ଷା ହେଲେ ଘରେ ଆଣ୍ଠୁଏ ପାଣି ହୋଇଯାଉଥିଲା। ରାଜେଶ ନିଜର ଘରକୁ ଭାଙ୍ଗି ନୂଆ ଘର କରିବେ କି ଘର ବିକ୍ରି କରିଦେବେ, ଏହି ଚିନ୍ତାରେ ସେ ସବୁବେଳେ ଥିଲେ। ସେ କୌଣସି ସୂତ୍ରରୁ ହରିୟାଣାର ଆରବିଆଇ ହାଉସ୍ ଲିଫ୍ଟିଂ ଏବଂ ସିଫ୍ଟିଂ କମ୍ପାନୀ ସହ ଯୋଗାଯୋଗ କରିଥିଲେ। ଏହି କମ୍ପାନୀ ୬୦ ଦିନ ମଧ୍ୟରେ ଏହି ୨ମହଲା ବିଶିଷ୍ଟ କୋଠାକୁ କୌଣସି କ୍ଷତିରେ ୪ ଫୁଟ ଉଚ୍ଚକୁ ଉଠାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ତାପରେ ରାଜେଶ ଉକ୍ତ କମ୍ପାନୀକୁ କାମ ଆରମ୍ଭ କରିବାକୁ ଅନୁମତି ଦେଇଥିଲେ।
ये डिस्ट्रिक्ट खुर्दा उड़ीसा का जो जटनी गांव है, इसमें हमारा ये पहला प्रोजेक्ट शुरू हुआ है हाउस लिफ्टिंग का। ARBR house lifting company इस कार्य को कर रही है और ये 1973 से हमारी जो है इन्वेंशन है, खोज चल रही है इस काम में। और ये तकनीक से बहुत से लोग बहुत कम खर्चे में अपने घर को ऊंचा करने के लिए बहुत कुछ खर्चे में काम चला लेते हैं। और यदि मकान को तोड़ करके दोबारा बनाएं तो बहुत खर्चा आता है। हमारी जो तकनीक है, इसको बिना किसी नुकसान के तोड़े फोड़े या घर को वैसा का जैसा तैसा रख सकते हैं, एक निशानी के बेस पे भी रख सकते हैं पुरखों की। तो ये हमारा पहला प्रोजेक्ट कथनी में है।
ତେବେ ଉକ୍ତ କମ୍ପାନୀ ୯୮ଟି ଜଗ୍ ଓ ୧୦ ଜଣ ଅଭିଜ୍ଞ ଶ୍ରମିକଙ୍କୁ ନେଇ କାମ ଆରମ୍ଭ କରିଥିଲେ। ଏବେ ୫୦ ଦିନ ହୋଇଥିବା ବେଳେ ଘରଟି ପୂର୍ବ ଲେଭେଲଠାରୁ ସମ୍ପୂର୍ଣ୍ଣ ୪ ଫୁଟ ଉପରକୁ ଉଠିସାରିଛି। ତେବେ ୪ ଫୁଟ ଉଚ୍ଚତାକୁ ଆଣିବା ପାଇଁ ଏକ ବର୍ଗଫୁଟ ପିଛା ୧୮୦ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କମ୍ପାନୀର ମୁଖ୍ୟ କହିଛନ୍ତି। ଜଟଣୀ ସହରରେ ଏହା ପ୍ରଥମ ହୋଇଥିବା ବେଳେ ଆଗାମୀ ଦିନରେ ଆଉ ଦୁଇ ତିନୋଟି ଗୃହ ଉଠାଯିବ ବୋଲି ଆରବିଆଇ କମ୍ପାନୀ ପକ୍ଷରୁ କୁହାଯାଇଛି।
ଏଇ ଯେଉଁ ଘର ସବୁ ହେଲା, ଏଇ ଘରଟି ମୋର ବହୁତ ତଳୁଆ ହେଇଗଲା। ଯେହେତୁ ତଳୁଆ ହେଇଗଲା, ଯିବା ଆସିବା କରିବାକୁ ବହୁତ ଅସୁବିଧା। ପ୍ଲସ୍ ବି ବର୍ଷା ହେଲେ ପାଣି ପଶୁଛି ଆଜ୍ଞା ତା ଦେହରେ। ଏଇଟା ପୁରୁଣା ଘର, 30 ବର୍ଷ ତଳର ଘର। ସେଥିପାଇଁ ଆମେ ମନସ୍ଥ କଲୁ ଘରଟାକୁ ଟିକେ ଉପରକୁ ଉଠେଇବୁ ବୋଲି। ଆଉ ବର୍ତ୍ତମାନ ଘରକୁ ଆମେ ତାଙ୍କ ସାଙ୍ଗେ ଫାଇନାଲ୍ କଲୁ, ୪ ଫୁଟ ଘରଟିକୁ ଉପରକୁ ଉଠେଇବୁ। କୌଣସି ଘରର ମୋର କୌଣସି କମ୍ପ୍ଲେନ୍ ନାହିଁ କି କୌଣସି ଫାଟ ନାହିଁ। ଆଉ ଯେଉଁ ସେ ଆର ଘରରୁ ଏ ଘରକୁ କାଟିଛନ୍ତି, ସେ ତାଙ୍କର ରିପେୟାର କରିକି ଯିବେ। ମୋର କୌଣସି ଆଜ୍ଞା କମ୍ପ୍ଲେନ୍ ନାହିଁ ତାଙ୍କ ବିଷୟରେ।
ସେ କିନ୍ତୁ ଉଠାଉଛନ୍ତି ଦିନକୁ 3 ଇଞ୍ଚ। ଏମିତି ଲାଗିଯିବ ଆଜ୍ଞା ୪୫ ଦିନ ଟୋଟାଲି। ୪୫ ଦିନ ପରେ ସେ ଯୋଡ଼େଇ କରିବେ ଆଉ ୧୫ ଦିନ ଏକ୍ସଟ୍ରା, ୬୦ ଦିନ ଟୋଟାଲ୍ ଲାଗିବ ତାଙ୍କର। ବିମ୍ ସବୁ ଟାଇ ବିମ୍ ଯେମିତି ପଡ଼ିବା କଥା ପଡ଼ୁଛି ଆଜ୍ଞା, ଯେମିତି ଆମର ୱାଲ୍ ବିମ୍ ଘରେ ପଡ଼ୁଥିଲା ସେମିତି ୱାଲ୍ ବିମ୍ ପଡ଼ୁଥିଲା, ପ୍ଲିନ୍ଥ ପେଣ୍ଟ ଯେମିତି ପଡ଼ୁଛି, ଯୋଡ଼େଇ ବି ତା ଆଗରୁ ହେଉଛି। ପୂର୍ବରୁ କିଛି ବି ଅସୁବିଧା ହେଇନି ଏପର୍ଯ୍ୟନ୍ତ। ଖର୍ଚ୍ଚ ତାଙ୍କର ତ ୧୮୦ ଟଙ୍କା ସ୍କୋୟାର ଫୁଟ ନେଉଛନ୍ତି ଆଜ୍ଞା ପାର୍ଟି। ଆପଣ ଏକ ମହଲା କରନ୍ତୁ, ୨ ମହଲା କରନ୍ତୁ, ୧୮୦ ଟଙ୍କା ସ୍କୋୟାର ଫୁଟରେ ୪ ଫୁଟ ଯାଏଁ ଉଠେଇ ପାରିବେ ତାଙ୍କର। ନା, ଜଟଣୀରେ ଗୋଟେ ପ୍ରଥମ ହେଇଛି ଆଜ୍ଞା, ଜଟଣୀରେ ପ୍ରଥମ ଷ୍ଟାର୍ଟିଂ ଏଇଟା।
ଜଟଣୀରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।